MJ information ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ପିଲାମାନେ? ଆଶା କରୁଛି ବହୁତ ବଢ଼ିଆ ଥିବେ, ପ୍ରିପାରେସନ୍ ବି ବହୁତ ବଢ଼ିଆ କରୁଥିବେ। ଆପଣମାନଙ୍କ ପାଇଁ ଗୋଟେ ନିଯୁକ୍ତି ସୂଚନା, ଇମ୍ପୋର୍ଟାଣ୍ଟ ଗୋଟେ ରହିଛି ନୋଟିସ୍। ଆପଣମାନଙ୍କ ରିକ୍ରୁଟମେଣ୍ଟ ପ୍ରପୋଜାଲ୍ ରହିଛି, ଆପଣଙ୍କର ଗୋଟେ ଭେଞ୍ଚର ରହିଛି, ଆପଣଙ୍କର ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶା ପାଇଁ ରହିଛି। ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀରେ ଆପଣଙ୍କର ବିଗ୍ ଭେକେନ୍ସି ରହିଛି। ଆପଣଙ୍କର ସାଲେରୀ ଦେଖିବାକୁ ଗଲେ ସାଲେରୀ ବି ମସ୍ତ ରହିଛି। ଆପଣଙ୍କର 25,000ରୁ 75,000 ଆପଣଙ୍କର ରହିଛି। ଆଉ ତା ସହିତ ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ରହିଛି, ଆମେ ଡିଟେଲ୍ସ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ତା ପୂର୍ବରୁ ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍କୁ ଅଲ୍ ରଖନ୍ତୁ, ଯାହାଫଳରେ ଆମର ଡେଲି ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓକୁ ପ୍ଲିଜ୍ ସେୟାର କରନ୍ତୁ ଯେଉଁମାନେ ଏବେ ଜବ୍ ସର୍ଚିଂରେ ଅଛନ୍ତି। ଓଡ଼ିଶାର ନମ୍ବର ୱାନ୍ ୟୁଟ୍ୟୁବ୍ ଚ୍ୟାନେଲ୍ MJ information ଓଡ଼ିଆକୁ ପ୍ଲିଜ୍ ଗୋଟିଏ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯିଏକି ସମ୍ପୂର୍ଣ୍ଣ ସୂଚନା ସମ୍ପୂର୍ଣ୍ଣ ଓଡ଼ିଆ ଭାଷାରେ ବିବରଣୀ ଦେଇଥାଏ ଆପଣମାନଙ୍କୁ। ଚାଲନ୍ତୁ ଦେଖିବା ଆଜି ରିକ୍ରୁଟମେଣ୍ଟ ପ୍ରପୋଜାଲ୍ କ'ଣ ରହିଛି। ପିଲାମାନେ, ମୁଁ ଡିଟେଲ୍ସ ଆପଣଙ୍କୁ ରିଡ଼ିଂ କରିଦେଉଛି। ଯାହା ଡାଉଟ୍ ଅଛି, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ, ଆମେ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବୁ। ତା ସହିତ ଆମର ଏଇ PDFଟି ଆପଣମାନଙ୍କୁ ମୁଁ ଟେଲିଗ୍ରାମ ଲିଙ୍କରେ ଆପଣଙ୍କୁ ପୋଷ୍ଟ କରିଦେଉଛି। ଆପଣମାନେ ଟେଲିଗ୍ରାମର ଲିଙ୍କ୍ ଆପଣ ଡିସ୍କ୍ରିପ୍ସନ୍ରେ ଅଛି ଆମର, ପ୍ଲିଜ୍ ଆପଣମାନେ ଜଏନ୍ କରିଦିଅନ୍ତୁ ଆମ ଟେଲିଗ୍ରାମ। ଚାଲନ୍ତୁ ଦେଖିବା, ଡିସ୍କସନ୍ କରିବା ଆଜିର କ'ଣ ରହିଛି। ସେଲ୍ସ ପ୍ରଫେସନାଲ୍ ହାଇରିଂ ଉପରେ ରହିଛି। ଗାଙ୍ଗପୁର ଭେଞ୍ଚର ପ୍ରାଇଭେଟ୍ ଲିମିଟେଡ୍ ଆପଣମାନଙ୍କର an Odisha based fast growing agri enterprise is hiring ଆପଣଙ୍କର ରହିଛି ଏରିଆ ଜୋନାଲ ସେଲ୍ସ ମ୍ୟାନେଜର। ଆମେ ଡିସ୍କସନ୍ କରିବା ଯଦି ଆମେ ଡିଜାଇନେସନ୍ କ'ଣ ରହିଛି, ପୋଷ୍ଟ କ'ଣ, ପଦବୀ ରହିଛି ଆପଣଙ୍କର। ଯଦି ପଦବୀ ଦେଖିବା, ଆପଣଙ୍କର ଏରିଆ ସେଲ୍ସ ମ୍ୟାନେଜର ରହିଛି, ଆପଣଙ୍କର ଜୋନାଲ ସେଲ୍ସ ମ୍ୟାନେଜର ରହିଛି ବା ଷ୍ଟେଟ୍ ହେଡ଼୍ରେ ଆପଣଙ୍କର ରହିଛି। ଆମେ ଯଦି ଦେଖିବା ଡିଟେଲ୍ସ ଏଲିଜିବିଲିଟି କ୍ରାଇଟେରିଆ ଉପରେ ଦେଖିବା, ଆପଣଙ୍କର ଡିଟେଲ୍ସ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଆପଣଙ୍କର MBA ରହିଛି ୱିଥ୍ ଆପଣଙ୍କର 5 ବର୍ଷ ଏକ୍ସପିରିଏନ୍ସ ରହିଛି କ୍ୟାଟଲ୍ ଫିଡ୍ ଉପରେ, ଆପଣଙ୍କର ଭେଟ୍ ଫାର୍ମା, ଓକେ, ଡାଏରୀ ଇଣ୍ଡଷ୍ଟ୍ରି ଆପଣଙ୍କର ଯଦି ଏକ୍ସପିରିଏନ୍ସ ଅଛି ଆପଣଙ୍କର 5 ବର୍ଷ ଉପରେ, ଆପଣ ଏଇଠି ଆପ୍ଲାଏ କରିପାରିବେ। ଠିକ୍ ଅଛି। ଫ୍ରେସର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେନି, କେବଳ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ହିଁ ଆପ୍ଲାଏ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଯଦି ଆମେ ବେନିଫିଟ୍ ଦେଖିବା କ'ଣ ରହୁଛି ଆପଣଙ୍କର, ସାଲେରୀ ବି ବେଶ ମସ୍ତ ଅଛି। ସାଲେରୀ ଆପଣଙ୍କର 25,000ରୁ 7,000। ମୁଁ ଆପଣଙ୍କୁ ଯେମିତି ବେନିଫିଟ୍ କହିଲି ବିଫୋରରେ, ଆପଣଙ୍କର 20 ମାନେ 25,000ରୁ 70,000 ଆପଣଙ୍କର ପେର୍ ମନ୍ଥ। ତା ସହିତ ଆପଣଙ୍କୁ ପ୍ଲସ୍ ଇନସେଣ୍ଟିଭ୍ ବି ଅଛି। ବେନିଫିଟ୍ ଯଦି ଦେଖିବା, ବେନିଫିଟ୍ରେ ଆପଣଙ୍କର ରହୁଛି TA ରହୁଛି, ପ୍ଲସ୍ DA ରହୁଛି, ପ୍ଲସ୍ EPF ରହୁଛି ଆପଣଙ୍କର, plus insurance and other allowance ଆପଣଙ୍କର ରହୁଛି ଆପଣଙ୍କର ସେଲ୍ସ ଉପରେ ରଖି। ଠିକ୍ ଅଛି। ଆପଣଙ୍କର ଯଦି ସେଲ୍ସ ପରଫର୍ମାନ୍ସ ଭଲ ରଖୁଛନ୍ତି, ତା ସହିତ ଆପଣଙ୍କର ଅଦର ଆଲାଉନ୍ସ ବି ପାଇପାରିବେ ଆପଣଙ୍କର। ପ୍ରଡ଼କ୍ଟ ସେକ୍ଟର ଦେଖିବା, ପ୍ରଡ଼କ୍ଟ ସେକ୍ଟର କ'ଣ ରହୁଛି ଆପଣଙ୍କର, କମ୍ପାନୀରେ କ'ଣ କାମ କ'ଣ ରହୁଛି ଆପଣଙ୍କର, ଯଦି କ'ଣ ପ୍ରଡ଼କ୍ଟ ମ୍ୟାନୁଫ୍ୟାକ୍ଚରିଂ। ଆପଣ ଯଦି ପ୍ରଡ଼କ୍ଟ ସେକ୍ଟର ଉପରେ ଦେଖିବେ, ଆପଣଙ୍କର କର୍ନ ସିଲେଜ୍ ଆପଣଙ୍କର ରହୁଛି। କର୍ନ ସିଲେଜ୍ ଆପଣଙ୍କର କେଟିଲ୍ ଫୁଡ଼ର, ଆପଣ ଜାଣିପାରୁଥିବେ, କେଟିଲ୍ ଫୁଡ଼ର ଆପଣଙ୍କର ଡାଏରୀ ପ୍ରଡ଼କ୍ଟ ଆପଣଙ୍କର ରହୁଛି ଏଇଟା ମ୍ୟାନୁଫ୍ୟାକ୍ଚରିଂ। ଓକେ, ପ୍ରଡ଼କ୍ଟ ଆପଣ ଦେଖିବା, ପ୍ରଡ଼କ୍ଟ କ'ଣ ମାନେ ଡାଏରୀ ଆପଣଙ୍କର ରହୁଛି। ଠିକ୍ ଅଛି। ଡାଏରୀ ଫୁଡ଼୍ସ ଉପରେ ଆପଣଙ୍କର ରହୁଛି। ତାପରେ ଅନଲି ଚ୍ୟାଲେଞ୍ଜ ଆପଣ secrets with winning medals to apply। ଆପ୍ଲାଏର process ଯଦି ଦେଖିବା, your next big career move start here। ଆପଣଙ୍କର ଯଦି ଆପ୍ଲାଏର ପ୍ରୋସେସ୍ ଦେଖିବା, ଆପଣଙ୍କର ଲାଷ୍ଟ ଡେଟ୍ ଆପ୍ଲାଏ ଆପଣଙ୍କର 20 ତାରିଖ ରହୁଛି। ଠିକ୍ ଅଛି। ଆପଣଙ୍କର 20 ତାରିଖ ସୁଦ୍ଧା ଆପଣ ଆପ୍ଲାଏ କରିବେ, 20 ଅକ୍ଟୋବର 2025। ଓକେ, ଆପଣମାନେ 20 ତାରିଖ 2025ରେ ଆପଣ ସେଥି ଭିତରେ ଆପ୍ଲାଏ କରିବାକୁ ଚେଷ୍ଟା କରିବେ। ଓକେ, ଆପଣଙ୍କର ଆଜି 18 ତାରିଖ ଭିଡ଼ିଓ ପଡ଼ିଯାଉଛି, ଆପଣଙ୍କ ପାଖରେ ଆଉ ସମୟ ଅଛି 2 ଦିନ। ଆପଣମାନେ 2 ଦିନ ଭିତରେ ଆପଣଙ୍କର ରିଜ୍ୟୁମ୍ଟି, ଗୋଟେ ପ୍ରଫେସନାଲ୍ ରିଜ୍ୟୁମ୍ ବା କରିଜ୍ୟୁମ୍ ଭାଇଟ୍ ଆପଣଙ୍କର ଆପଣ ଏହି ମେଲ୍ ID ଯେଉଁ ଦିଆଯାଇଛି, ତାଙ୍କ ମେଲ୍ ଆଇଡ଼ିରେ ଆପଣମାନେ ସେଣ୍ଡ କରିଦେବେ। ଠିକ୍ ଅଛି। ଆପଣଙ୍କର ନେକ୍ସଟ 2 days, 3 days, one week ଭିତରେ ଆପଣଙ୍କର, ମ୍ୟାକ୍ସିମମ୍ ୱାନ୍ ୱିକ୍ ଭିତରେ ଆପଣଙ୍କର ସେ କଲ୍ ଆସିବ କମ୍ପାନୀ ତରଫରୁ ଆପଣମାନଙ୍କୁ ବା ସର୍ଟ ଲିଷ୍ଟରେ କଲ୍ ଆସିବ। କରିଜ୍ୟୁମ୍ ଭାଇଟ୍ କେମିତି ବନାଯାଏ ଯଦି ଚାହୁଁଛନ୍ତି, ଆପଣମାନେ ଆମ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆମେ ତା ପାଇଁ ସ୍ୱତନ୍ତ୍ର ଗୋଟେ ଭିଡ଼ିଓ ନେଇକି ଆସିବୁ। କମେଣ୍ଟ କରନ୍ତୁ ପ୍ଲିଜ୍। ଓକେ, କରିଜ୍ୟୁମ୍ ଭାଇଟ୍ କେମିତି ବନାଯାଏ ବା ରିଜ୍ୟୁମ୍ କେମିତି ବନାଯାଏ ଆଟ୍ରାକ୍ଟିଭ୍ ଟାଇପ୍ର। ଠିକ୍ ଅଛି। ଏଇ ଭିଡ଼ିଓଟା ଥିଲା ଆପଣଙ୍କ ରିକ୍ରୁଟମେଣ୍ଟ ଆପଣଙ୍କର ଥିଲା ଗାଙ୍ଗପୁର ଭେଞ୍ଚର ପ୍ରାଇଭେଟ୍ ଲିମିଟେଡ଼ ଥିଲା। ଯଦି ଲୋକେସନ୍ ଯଦି ଆପଣମାନେ ଦେଖୁଛନ୍ତି, ଲୋକେସନ୍ ଆପଣଙ୍କର ରହୁଛି, ଲୋକେସନଟା ଯଦି ଆପଣଙ୍କର ଦେଖୁଛନ୍ତି, ଲୋକେସନଟା ଆପଣଙ୍କର ରହୁଛି ଓଡ଼ିଶା ରହୁଛି, ଝାଡ଼ଖଣ୍ଡ ରହୁଛି, ଛତିଶଗଡ଼ ରହୁଛି। ଓକେ, ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼ ରହୁଛି। ଆପଣମାନେ ଏଇ ଏରିଆରେ ଆପଣମାନେ ଆପ୍ଲାଏ କରିପାରିବେ। ଛତିଶଗଡ଼ ଷ୍ଟେଟ୍ରେ ବି ଆପ୍ଲାଏ କରିପାରନ୍ତି, ଝାଡ଼ଖଣ୍ଡରେ ବି ଆପ୍ଲାଏ କରିପାରିବେ, ଓଡ଼ିଶାରେ ବି ରହିବେ। ଏଇ ଏରିଆରେ ଆପଣମାନଙ୍କର ପୋଷ୍ଟିଂ ରହିବ। ଓଡ଼ିଶା ମାନେ ଓଡ଼ିଶାର ଅଲ୍ ଓଭର ଓଡ଼ିଶାରେ ଆପଣଙ୍କର ଯଦି ଯେଉଁଠି ତାଙ୍କର ଭ୍ୟାକେନ୍ସି ରହୁଛି, ସେଇ ଲୋକେସନରେ ଆପଣଙ୍କର ଜବ୍ ରହିବ। ଝାଡ଼ଖଣ୍ଡରେ ବି ରହୁଛି ସେମିତି, ଝାଡ଼ଖଣ୍ଡ ବି ଯେଉଁ ଏରିଆ ରହୁଛି, ସେଇ ଏରିଆରେ ଆପଣଙ୍କର ପୋଷ୍ଟିଂ ରହିବ। ଛତିଶଗଡ଼ ବି ସେମ୍ ରହୁଛି, ଯେଉଁ ଏରିଆରେ ତାଙ୍କର ରହୁଛି ଭେଞ୍ଚର, ସେଇ ଏରିଆରେ ତାଙ୍କର ଭ୍ୟାକେନ୍ସି ରହିବ। ଓକେ, ଏ ବହୁତ ବଡ଼ ବିଗ୍ ଅପରଚ୍ୟୁନିଟି ଉପରେ ରହୁଛି ଆପଣଙ୍କର ଜବ୍ଟା। 25,000ରୁ 70,000 ପେର୍ ମନ୍ଥ, ତା ସହିତ ଆପଣଙ୍କର ଇନସେଣ୍ଟିଭ୍ ରହୁଛି, ଅଦର ଏଲାଉନ୍ସ ବି ରହୁଛି, TA DA ରହୁଛି। ବହୁତ ପରମାନେଣ୍ଟ ଜବ୍ ଆପଣଙ୍କର, ବିଗ୍ ଭ୍ୟାକେନ୍ସି ବି ରହୁଛି। ଆପଣମାନେ ଆପ୍ଲାଏ କରନ୍ତୁ। ଯଦି ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଆପ୍ଲାଏ କରନ୍ତୁ। ଯଦି ଆମର ଇଲିଜିବିଲିଟି କ୍ରାଇଟେରିଆ ଆପଣଙ୍କୁ ମୁଁ କହିଦେଲି, ମାଷ୍ଟର ଅଫ୍ ବିଜନେସ୍ ଆଡମିନିଷ୍ଟ୍ରେସନ୍ ମାନେ ଆପଣ MBA complete କରିଥିଲେ ଆପ୍ଲାଏ କରିପାରିବେ। MBAରେ ଆପଣଙ୍କର ମାର୍କେଟିଂ ଥିଲେ ଚଳିବ, HR ଥିଲେ ଚଳିବ। ବିଜନେସ୍ ମ୍ୟାନେଜମେଣ୍ଟ ଉପରେ ଆପଣଙ୍କର ଯଦି ସ୍କିଲ୍ ଅଛି, ତା ସହିତ ଆପଣ ଆପ୍ଲାଏ କରିବେ। ଯଦି କମ୍ପ୍ୟୁଟର ଦେଖିବା, ଆପଣ କମ୍ପ୍ୟୁଟରରେ ଯଦି +3 ସହିତ ଆପଣମାନେ ଯଦି MBA କରୁଛନ୍ତି, ତା ସହିତ କମ୍ପ୍ୟୁଟର PGDCA, Tally ଯଦି କରୁଛନ୍ତି, ବହୁତ ବେଟର୍ ହେବ ବା ପରଫର୍ମାନ୍ସ ଦେବ କମ୍ପାନୀ। ଆପଣମାନେ ଆପ୍ଲାଏ କରନ୍ତୁ। ଠିକ୍ ଅଛି। ଏଇ ଆଡ୍ରେସଟା ମୁଁ ଏଇ PDFଟା ଆପଣଙ୍କୁ ଟେଲିଗ୍ରାମରେ ପୋଷ୍ଟ କରିଦେଉଛି, ଆପଣ ଟେଲିଗ୍ରାମରେ ପାଇଯିବେ। ଠିକ୍ ଅଛି। ଟେଲିଗ୍ରାମ ଲିଙ୍କ୍ ଆମ ଡିସ୍କ୍ରିପ୍ସନ୍ରେ ଅଛି, ଜଏନ୍ କରିଦିଅନ୍ତୁ। ଓକେ।
ଏହା ଥିଲା ଆଜିର ନିଯୁକ୍ତି ସୂଚନା। ଆଶା କରୁଛି ସମ୍ପୂର୍ଣ୍ଣ ବିବରଣୀ ଦେଇଥିବି ବୋଲି ମୋର ଆଶା। ଭିଡ଼ିଓକୁ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯେଉଁମାନେ ବି ଜବ୍ ସର୍ଚ୍ଚିଂରେ ଅଛନ୍ତି। ଏହିପରି job related information, business regarding information ଜାଣିବା ପାଇଁ MJ information ଓଡ଼ିଆକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅଲ୍ ରଖନ୍ତୁ। ରହୁଛି ଫ୍ରେଣ୍ଡସ୍, thanks for watching.